ରାଜ୍ୟବାସୀକୁ ମୁଖ୍ୟମନ୍ତ୍ରୀଙ୍କର କରୋନା ବାର୍ତ୍ତା, କହିଲେ ପୁରା ନାଇଁ କମି ବିପଦ। ଲକଡାଉନ ଫେର ଥରେ ହେଉ ବୋଲି କେହି ନାଇଁ ଚାହାନ୍। ମହାରାଷ୍ଟ୍ରର ଉଦାହରଣ ଦେଇ ଓଡ଼ିଶାନେ କୋଭିଡ ନିୟମ କଡ଼ାକଡ଼ି ପାଳନ ଲାଗି ପରାମର୍ଶ। ବନ୍ଦ ହେଇଯିବା ସମ୍ବଲପୁରର ଫାଟକ ଷ୍ଟେସନ। ରେଲ ଲାଇନ ଡବଲିଂ କରବାର ଲାଗି ଷ୍ଟେସନକେ ଉଠାବାରକେ ରେଲୱେର ଫଇସଲା। ନିଷ୍ପତ୍ତିକେ ଭିନ୍ନ ଭିନ୍ନ ମହଲନୁ ବିରୋଧ। ସୁନ୍ଦରଗଡ଼ର ଇବ୍ ନଦୀ ପାସୁ କଟା ମୁଡ ଆର୍ ଗୋଡ଼ ମିଲବାର ଘଟଣାର ପର୍ଦ୍ଦାଫାଶ। ଛୋଟ କଥାନୁ ନିଜର ସାନ ଭାଇର ତଣ୍ଟି କାଟି ଦେଇଥିଲେ ଉନିହା ତିନି ଭାଇ, ପରେ ଖଣ ଖଣ କରି ହାନି ନଦୀକେ ଫିଙ୍ଗିଦେଲେ। ତିନି ଭାଇ ସାଙ୍ଗେ ତିନି ଜଣକୁ ଆରେଷ୍ଟ। କୋଟି କୋଟି ଟଙ୍କା ଖର୍ଚ୍ଚାନେ ବନୁଛେ ଜଳ ଯୋଗାଣ ପ୍ରକଳ୍ପ, ହେଲେ ଖରାଦିନେ ପାଏନ୍ ନାଇଁ ଲାଗି ଗୁଲଗୁଲା ହେଉଛନ୍ ଟିଟଲାଗଡ଼ବାସୀ। ବାର ବାର ରାସ୍ତା ଛେକା ଧାରଣା ଉତାରୁ ନାଇଁ ମିଲବାର ଲାଭ, ସିଆଡ଼େ ଜଲ୍ଦି ପାଏନ୍ ସୁବିଧା ଲାଗି କହିଲେ ସବ୍ କଲେକ୍ଟର। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା କାଣା ରହିଛେ ଆଜର ଖବର। ଦେଶର କିଛି ରାଜ୍ୟନେ କରୋନା ସଂକ୍ରମଣ ବଢ଼ଲା ଉତାରୁ ରାଜ୍ୟ ସରକାର ଜାଗିଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ ନିଜେ ରାଜ୍ୟବାସୀକୁ ସମ୍ବୋଧନ କରି କହିଛନ୍, କରୋନା ବିପଦ ଇହାଦେ ଭିଲ୍ ନାଇଁ ଯାଏ। ରୋଗ କ୍ଷେତ୍ର ଥି ଆତ୍ମସନ୍ତୋଷ ଠିକ୍ ନାଇଁ ସେ। ଲକଡାଉନ ଫିରୁ ବୋଲି ଆମେ କେହି ନାଇଁ ଚାହୁଁ। ଇତାର ଗୁଟେ ମାତ୍ର ବାଟ ହେଲା ସତର୍କ ରହମା। ସତର୍କ ରହିଲେ ଲକଡାଉନ ମେତାର ସ୍ଥିତି ନାଇଁ হয়। ଇଥିର୍ଲାଗି ବାହାରକେ ଗଲା ବେଲକେ ଠିକ୍ ହିସାବେ ମାସ୍କ ପିନ୍ଧବାରକେ ରାଜ୍ୟବାସୀକୁ ପରାମର୍ଶ ଦେଇଛନ୍ ମୁଖ୍ୟମନ୍ତ୍ରୀ। ଇତାର ସାଙ୍ଗେ ସେ କହିଛନ୍, କୋଭିଡ ଯୋଦ୍ଧାଙ୍କର ବଳିଦାନକେ ବେକାର ହେବାରକେ ନାଇଁ ଦଉଁ। ଇଥିର୍ ଲାଗି କରୋନା ନିୟମର କଡ଼ାକଡ଼ି ପାଳନର ତଦାରଖ ଲାଗି ପୁଲିସ ଆର୍ ପ୍ରଶାସନକେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ନିଜେ ସତର୍କ ରହି ସମକୁ ମିଳିମିଶି ଜିରୋ ସଂକ୍ରମଣ ଲକ୍ଷ୍ୟ ପୂରଣ କରବାରକେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍।
ଇନଫେକ୍ସନ ଆମର ଲକ୍ଷ୍ୟ, କିନ୍ତୁ ମୁଁ ଆଗରୁ କହୁଛି, ଏବେ ମଧ୍ୟ କହୁଛି, ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ, କାରଣ ବିପଦ ଏବେ ବି ଟଳି ନାହିଁ। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି କେତେକ ରାଜ୍ୟରେ ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ମହାରାଷ୍ଟ୍ରରେ କେତେ ଅଞ୍ଚଳରେ ଲକଡାଉନ ଏବେ ପୁଣି ଫେରିଛି। ଲକଡାଉନ ସମୟର କଷ୍ଟ ଆମ ସ୍ମୃତିରେ ଏବେ ବି ତାଜା ଅଛି। ଆମେ କେହି ଲକଡାଉନକୁ ଫେରିବାକୁ ଚାହୁଁନାହୁଁ। ଲକଡାଉନକୁ ନ ଫେରିବାର ଗୋଟିଏ ମାତ୍ର ଉପାୟ ହେଉଛି ସତର୍କତା। ଆମେ ସମସ୍ତେ ପୂର୍ବ ଭଳି କୋଭିଡ ଗାଇଡଲାଇନ୍ସକୁ କଡ଼ାକଡ଼ି ଭାବରେ ପାଳନ କରି ଚାଲିବା। ବାହାରକୁ ଗଲେ ମାସ୍କ ନିଶ୍ଚୟ ପିନ୍ଧିବା। ଘରକୁ ଫେରିଲେ ସାବୁନରେ ଭଲ କରି ହାତ ଧୋଇବା। ମୁହଁ, ନାକ, ଆଖିରେ ବାରମ୍ବାର ହାତ ମାରିବା ନାହିଁ। ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ହାଟ ବଜାର ଆଦି ସ୍ଥାନକୁ ଯିବା ଏବଂ ଅନାବଶ୍ୟକ ଭାବରେ ବାହାରେ ବୁଲାବୁଲି କରିବା ନାହିଁ। ଯୋଦ୍ଧାମାନଙ୍କ ବଳିଦାନକୁ ଆମେ କେବେ ବ୍ୟର୍ଥ ଯିବାକୁ ଦେବା ନାହିଁ। ସତର୍କ ରହିବା ହିଁ ଶହୀଦ କରୋନା ଯୋଦ୍ଧାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। କରୋନା ନିୟମାବଳୀର ଅନୁପାଳନକୁ କଡ଼ାକଡ଼ି ଭାବରେ ତଦାରଖ କରିବା ପାଇଁ ମୁଁ ପ୍ରଶାସନ ଓ ପୁଲିସକୁ ନିର୍ଦ୍ଦେଶ ଦେଇଛି। ଆମେ ନିଜେ ସତର୍କ ରହିବା ହିଁ ସବୁଠାରୁ ଭଲ।
ଇବ୍ ନଦୀ ପାସୁ ଜୁଆନକର ଖଣ ଖଣ କଟା ମୁଡ ଗୋଡ଼ ମିଲବାର ଘଟଣା। ଇ ଘଟଣାର ପର୍ଦ୍ଦାଫାଶ କରିଛେ ସୁନ୍ଦରଗଡ଼ ପୁଲିସ। ଜୀବନ ଯାଇଥିବାର ଜୁଆନ ହେଉଛନ୍ ସୁନ୍ଦରଗଡ଼ ଖତବଡ଼େଗାର ଦୁର୍ଗା ମାଝୀ। ତାକର ଘର ତଲସରା ଅଞ୍ଚଳରେ। ସେ ଅଲଗା ଜାତି ଟୁକେଲ ବିହା ହେଲାନୁ ତାକର ପରିବାର ସାଙ୍ଗେ ଭଲସେ ନାଇଁ ପଡୁଥାଇ, ଯେନ୍ଥିର୍ ଲାଗି ସେ ତଲସରାନେ ନାଇଁ ରହିକରି ବନ୍ଦପାଲି ଖତବଡ଼େଗାରେ ରହୁଥିଲେ। ଫେବୃଆରୀ 28 ତାରିଖ ତାକର ତିନିଟା ଭାଇ ତାକର ନିକେ ଆସିକରି ମଦ ପିଇଥିଲେ। ହେଲେ କେନ୍ସି କଥାକେ ନେଇକରି ତାକର ଭିତରେ ଛୋଟ ଝଗଡ଼ାଟେ ହେଇଥିଲା। ପହଲେ ତିନି ଭାଇ ଦୁର୍ଗାକର ତଏଣ୍ଟକେ ବ୍ଲେଡ ନେ କାଟି ଦେଇଥିଲେ। ତାର ଉତାରୁ ଟାଙ୍ଗିଆ ଥି ତାକୁ ହାନି ହାନି କରି ଇବ୍ ନଦୀ ପାସେ ଫିକି ଦେଇଥିଲେ। ପୁଲିସ ଦୁର୍ଗାକର ତିନିଟା ଭାଇକେ ଗିରଫ କରବାର ସାଙ୍ଗେ ତାକର ସହଯୋଗୀକୁ ଭିଲ୍ ଗିରଫ କରିଛେ।
କାଲି ଗୋଟେ ମୁଣ୍ଡ, ଗୋଟେ ହାତ ଆଉ ବଡ଼ିର ଗୋଟେ ଅଂଶ କାଲି ଆମେ ସେଠୁ ରିଟ୍ରିଭ୍ ହେଇଥିଲା ନଦୀରୁ। ଏଇଟା ବନ୍ଦପାଲି ଗାଁ ପାଖରେ ଏରିଆଟା ଅଛି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମର ଜାରି ଅଛି। ଆଜି ଅର୍ଲି ମର୍ଣ୍ଣିଂରୁ ଆମର ଫାୟାର ଟିମ୍ ଆଣ୍ଡ ଆମର ପୁଲିସ ଟିମ୍ ବଡ଼ିର ବାକି ପାର୍ଟସକୁ ରିକଭର କରିବା ପାଇଁ ଚେଷ୍ଟା କରୁଛନ୍ତି। ଅଲମୋଷ୍ଟ ରିକଭରି ହେଇଗଲାଣି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମର ଜାରି ଅଛି। ଆଗକୁ କିଛି ଆସିଲେ ତଦନ୍ତରେ ଯାହା ଜଣାପଡ଼ିବ, ଆକର୍ଡ଼ିଂଲି ଆକ୍ସନ୍ ନିଆଯିବ।
ବୌଦ୍ଧ ମନମୁଣ୍ଡା ରେଞ୍ଜ ସୁବର୍ଣ୍ଣଗିରି ସଂରକ୍ଷିତ ଜଙ୍ଗଲନେ ନିଆଁ ଲଗେଇ ବନ୍ୟଜନ୍ତୁ ଶିକାର କରୁଥିଲା ବେଳେ ଦୁଇ ଅଭିଯୁକ୍ତକୁ ଗିରଫ କରିছে ମନମୁଣ୍ଡା ବନ ବିଭାଗ।
ସେମାନଙ୍କର ପାସୁ ଗୁଟେ ଦେଶୀ ବନ୍ଧୁକ ସାଙ୍ଗେ ଗୁଲି ବାରୁଦ, ଗୁଟେ ମୋଟରସାଇକେଲ, ଦିଆସିଲ ଭିଲ୍ ଜବତ କରିଛେ। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୁଦେଶ କହଁର ଆର୍ ବ୍ରଜେନ୍ଦ୍ର କହଁର। ସେମାନଙ୍କର ଘର କନ୍ଧମାଳ ଜିଲ୍ଲା ଗୁଚପଡ଼ା ଥାନା ଅଞ୍ଚଳର ବଲି ଜଣାପଡ଼ିଛେ। ସେମାନେ ଜଙ୍ଗଲର ଉପର ମୁଡ଼େ ନିଆଁ ଲଗେଇକରି ତଲେ ଶିକାର କରବାକେ ଯୋଜନା କରୁଥିଲେ। ଇ ସମୟାନେ ମନମୁଣ୍ଡା ରେଞ୍ଜର ନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ଗୋଟେ ଟିମ୍ ଇମାନଙ୍କୁ ଗିରଫ କରିଥିଲା। ଗିରଫ ଉତାରୁ ତାହାକୁ କୋର୍ଟ ଚାଲାଣ କରାଯିବା ବୋଲି ବୌଦ୍ଧ ବନଖଣ୍ଡ ସହକାରୀ ବନ ସଂରକ୍ଷକ ସୂଚନା ଦେଇଛନ୍।
କାଲି ଆମେ ନିଆଁ ଲିଭାଇ ଯାଇଥିବା ସମୟରେ Subarnagiri reserve forest compartment number 19ରେ ଦୁଇ ଜଣ ଲୋକ ନିଆଁ ଲଗାଇ କରି ନାଳଖଣ୍ଡରେ ବନ୍ଧୁକ କଣ୍ଟ୍ରିମେଡ଼ ଗନ୍ରେ ସେମାନେ ଜଗି ରହିଥିଲେ ଜନ୍ତୁ ଶିକାର କରିବା ପାଇଁ। ସେ ସମୟରେ ଆମେ ତାଙ୍କୁ ଧୃତ କରିଛୁ। ଦୁଇ ଜଣ ଅଛନ୍ତି, ତାଙ୍କଠାରୁ ବନ୍ଧୁକ, ଗୁଳି, ସୀସା, ମ୍ୟାଚ୍ ବକ୍ସ ଏ ସମସ୍ତ ଜିନିଷ ସିଜ୍ କରାଯାଇଛି ଏବଂ ଆଜି ସେମାନଙ୍କ ଡାକ୍ତର ମାଇନା କଲା ପରେ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ଜଙ୍ଗଲରେ ନିଆଁ ଲଗାବାରନୁ ଦୂରେଇ ରହିବାରକେ ସଚେତନ କାର୍ଯ୍ୟକ୍ରମ। ନିଆଁକେ ଲିଭାବାର ସାଙ୍ଗେ ବନ ବିଭାଗର ସହଯୋଗ କରବାକେ ରେଢ଼ାଖୋଲ ବନଖଣ୍ଡର ନାକଟିଦେଉଲ ରେଞ୍ଜର ଭିନ୍ନ ଭିନ୍ନ ଗାଁନେ ବୁଲି ବୁଲି ସଚେତନ କରୁଛେ ବନ ବିଭାଗ। ରେଢ଼ାଖୋଲ ବନଖଣ୍ଡନେ ଇହାଦେ ନିଆଁ ନିୟନ୍ତ୍ରଣରେ ଅଛେ। ଆଗକେ ଯେନ୍ତା ଆର୍ କେନ୍ସି ଜାଗାନେ ନିଆଁ ନାଇଁ ଲାଗେ, ସେ ଦିଗେ ପଦକ୍ଷେପ ନେବାର ସାଙ୍ଗେ ଲୁକକୁ ସଚେତନ କରିଛେ ବନ ବିଭାଗ। ଗାଁ ସହରର କେନ୍ସି ସୁବିଧା ହେଉ କି ସରକାରଙ୍କର ଜନମଙ୍ଗଳ ଯୋଜନା, ଇତାର ସାଙ୍ଗେ ଭିନ୍ନ ଭିନ୍ନ ସଚେତନ ବାର୍ତ୍ତା ପାରମ୍ପରିକ ନାଚ ଗାନାଥି ବୁଲି ବୁଲି ଲୁକକୁ ଜନଉଛନ୍ କଳାକାର ପରିବାର। ଇହାଦେ ଚାରିଆଡ଼େ ନିଆଁ ଲାଗି ଜଙ୍ଗଲ ନଷ୍ଟ ହେଉଥିଲା ବେଲେ ଏନ୍ତା ଗୋଟେ ଭୟଙ୍କର ସ୍ଥିତିନେ ରେଢ଼ାଖୋଲ ସହରର ଭିନ୍ନ ଭିନ୍ନ ହାଟ ବଜାର, ଗାଁ ଗାଁ ବୁଲି ଗୀତ ଗାଇ ଲୁକକୁ ଜଙ୍ଗଲ ନିଆଁକେ ନେଇ ସଚେତନ କରୁଛନ୍ ଇ ଦୁଇ କଳାକାର। ସୋନପୁର ଜିଲ୍ଲା ଉଲୁଣ୍ଡା କଲାପଥର ଗାଁର ହରେକୃଷ୍ଣ ବାଗ ଆର୍ ତାକର ସ୍ତ୍ରୀ ପୂର୍ଣ୍ଣବାସୀ ବାଗ 20 ବଛର ହେଲାନ ଦୁହେଁ ମିଶିକରି ଘୁଙ୍ଗରୁ ଲଗେଇ ବାଜା ବଜେଇ ସଚେତନ କରୁଛନ୍। ସବୁନୁ ବଡ଼ କଥା, ଇ ସଚେତନ କାମ ଦୁହି ସ୍ୱାମୀ ସ୍ତ୍ରୀ ମାହାଲିଆଥି କରୁଛନ୍।
ସୋନପୁର ଡିଷ୍ଟ୍ରିକ୍ଟରୁ ଆଜ୍ଞା ଆପଣମାନଙ୍କୁ।
ପଇସାରେ କରୁଛ? ବୁଲି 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 ବୁଲି?
ହଁ ଆଜ୍ଞା, ବିନା ମୂଲ୍ୟରେ କରୁଛୁ।
ଟଙ୍କାଟେ ନାଇଁ ସାର୍।
ହଁ, ବୁଲି ବୁଲି ଆଜ୍ଞା।
ଖୁସି ଲାଗୁଛେ?
ହଁ, ଖୁସି ଲାଗୁଛି ଆଜ୍ଞା ଆମକୁ।
କାହିଁକି?
କାହିଁକି ଖୁସି ନାଇଁ ଲାଗ୍ବା ଆଜ୍ଞା? ଜଙ୍ଗଲଟା ରହିଲେ ଆମର ଜୀବନ ଫେର ଉନ୍ନତି ହେବା। ଆମର ଜଙ୍ଗଲ ନାଇଁ ଥିଲେ, ଆମେ ମଣିଷ ଥିଲେ କାଁ କର୍ମା ଆଜ୍ଞା? ତ ହଁ ଆଜ୍ଞା, ଗୀତ ସ୍ୱରରେ ଗାଇକି ଆମେ ତାକେ ଗୀତ ବାନ୍ଧିକି ତା ସ୍ୱରରେ ଗାଇକି ଆମେ ସମସ୍ତଙ୍କୁ ସଚେତନ ଦେଇକି ଯାଉଛୁ।
ବୋଲେ ଏଇଟା ଗୀତ ଗାଇକି ବୁଝେଇ?
ସମସ୍ତେ ଯେତେ ଆମେ ମାନିକି ରହିମା, ଜଙ୍ଗଲକେ ସୁରକ୍ଷିତ ରଖମା।
ଇ ପଶ୍ଚିମ ଓଡ଼ିଶାର ଆଜି ଦୀର୍ଘ ଗୋଟେ 40 ବର୍ଷର ଗୋଟେ କଳାକାର ଯେ ମୁଇଁ ମୋର୍ ମିସେସ୍କେ ନେଇକରି ଇ ସରକାରର ଇତ୍ୟାଦି ଯାହା କିଛି ହଉ କି ସବୁ ଘଟଣା ଗୁଡ଼ାକ ଲୋକଙ୍କୁ ସଚେତନ ଦେବାରେ ମୁଇଁ ଲାଗିଛେ ଆଜ୍ଞା। ମୋର୍ ଜୀବନରେ ମୁଇଁ ଗୋଟେ କଳାକାର ଯେହେତୁ ମୋର୍ ନିୟମକେ ମୁଇଁ ପାଳନ କରିଛେ, ମୋର୍ କର୍ତ୍ତବ୍ୟକେ ମୁଇଁ ପାଳନ କରି ଚାଲିଛେ ଯେ ସରକାର ମୋତେ ଟଙ୍କାଟେ ନାଇଁ ଦେଲେ ବି ସାର୍, ମୁଇଁ ବୁଲି ବୁଲି କରି ହେଲମେଟ୍ ସଚେତନ କରୁଛେ, ସ୍ୱଚ୍ଛ ଭାରତ ସଚେତନ କରୁଛେ।
ନାଇଁ ରହେ ଫାଟକ। ସମ୍ବଲପୁର ସହର ଭିତରେ ଥିବାର ଫାଟକ ରେଲ ଷ୍ଟେସନକେ ଡବଲିଂ ଲାଗି ଉଚ୍ଛେଦ କରାଯିବା ବୋଲି ରେଲୱେ ତରଫରୁ ସୂଚନା ଦିଆହେଇছে। ଇତାକେ ନେଇ ମୂଲ ହେଇଛେ ଭିନ୍ନ ଭିନ୍ନ ମହଲନୁ ବିରୋଧ ଆର୍ ବିବାଦ। ଇଷ୍ଟକୋଷ୍ଟ ରେଲୱେ ଡବଲିଂ ଲାଗି ପ୍ରକ୍ରିୟା ମୂଲ କରିଥିଲା ବେଲକେ ଇତାକେ ଜୋରସୋର ବିରୋଧ ହେଇଛେ। ଫାଟକ ଉଠାବାରକେ ଯଦି ବନ୍ଦ ନାଇଁ କରାଯାଏ, ତେବେ ଆଇବାର ଦିନେ ଆନ୍ଦୋଳନ ଜୋରଦାର ହେବା ବୋଲି ଧମକ ଦେଇଛନ୍ ବୁଦ୍ଧିଜୀବୀ ଆର୍ ସ୍ଥାନୀୟ ଲୋକେ। ଆର ଆଡ଼େ ସମ୍ବଲପୁର ରେଲମଣ୍ଡଳ ତରଫରୁ କୁହାହେଇଛେ ଯେ ଇହାଦେ ସମ୍ବଲପୁର ତାଲଚେର ସେକ୍ସନରେ ଚାଲିଥିବା ଡବଲିଂ 2021 ସୁଦ୍ଧା ସରବା। ସିଟି ଷ୍ଟେସନରୁ ସମ୍ବଲପୁର ଷ୍ଟେସନ ଭିତରେ କାମ ଅଟକି ରହିଛେ। ଦିନକେ ଦିନ ଯାତ୍ରୀ ଆର୍ ଟ୍ରେନ୍ ସଂଖ୍ୟା ବଢୁଥିବାନୁ ରେଲ ଲାଇନ୍ ଡବଲିଂ ନାଇଁ ହେଇପାରବାର।
କରଣ କାର୍ଯ୍ୟ ଦ୍ୱାରା ଟ୍ରେନ୍ ଚଳାଚଳରେ ସବୁ ପ୍ରକାର ସୁବିଧା ସୁଚଳାଚଳ ହେଇପାରିବ। ଦୋହରୀକରଣ ତ ନିହାତି ନିତାନ୍ତ ଜରୁରୀ, କାହିଁକି ଟ୍ରେନ୍ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ଯାତ୍ରୀ ସଂଖ୍ୟା ବି ବଢ଼ୁଛି। ତେଣୁ ଦୋହରୀକରଣ କାର୍ଯ୍ୟ ହେବା ଦ୍ୱାରା ଯାତ୍ରୀମାନେ ଉପକୃତ ହୋଇପାରିବେ।
ଇ ବାବଦେ ଅଧିକା ସୂଚନା ଦେବାର ଲାଗି ସମ୍ବଲପୁରନୁ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଆମେ ଜାନିଛୁ ଯେ ଫାଟକ ରେଲୱେ ଷ୍ଟେସନ ହଉଛେ ବହୁତ ପୁରୁଣା ରେଲୱେ ଷ୍ଟେସନ ଆର୍ ଇତାକେ ନେଇକରି ସମ୍ବଲପୁରବାସୀଙ୍କର ବହୁତ ସାରା ମାନେ ବହୁତ ସାରା ରହିଥିସି, ଯେନ୍ଟା କି ଆଇବାର ଯିବାର ଲାଗି ସୁବିଧା ହେସି, ପାଖେ କଲେଜ ବି ରହିଛେ, ସହର ଭିତରେ ରହିଛେ। ତ ଇତାକେ ହଠାତ୍ ଏମିତି ଯେନ୍ ଡବଲିଂ କରାଯାଉଛି, ଇତାକେ ନେଇକିନା ବିରୋଧ ରହିଛେ, ଭିନ୍ନ ଭିନ୍ନ ମହଲନୁ ଅସନ୍ତୋଷ ବି ବଢୁଛେ। କାଣା ରହିଛେ ଇହାଦେ ସେନର ସ୍ଥିତି?
ଦେଖୁন, ଇଷ୍ଟକୋଷ୍ଟ ରେଲୱେ ତରଫରୁ ଏ ଫାଟକ ଷ୍ଟେସନକେ ଉଠାବା ଲାଗି, କ୍ଲୋଜର କରବା ଲାଗି ନୋଟିସ୍ ଦିଆବା ଉତାରୁ ପ୍ରକ୍ରିୟା ମୂଲ ହେବା ତାର ହେବା ସାଙ୍ଗେ ସାଙ୍ଗେ ଇତାକୁ ନେଇକରି ବିରୋଧ ବିରୋଧ ହେଇଛି। ଭିନ୍ନ ଭିନ୍ନ ସାମାଜିକ ସଂଗଠନ ସେମାନେ ଇଟାକେ ବିରୋଧ କରୁଛନ୍। କାହିଁକି ଲାଗି ବିରୋଧ ହେଉଛି, ଏ ବାବଦେ କଥା ଲାଗମା। ଆମେ ଇହାଦେ ଅଛୁ ଫାଟକ ଷ୍ଟେସନଟା, ଯେନ୍ଟାକି ସମ୍ବଲପୁର ରୋଡ ଷ୍ଟେସନ ଆଏ। ଆମର ସାଙ୍ଗେ ଅଛନ୍ ଯେନ୍ମାନେ ସେନ ବିରୋଧ କରୁଥିଲେ। ଏଠାନେ ଗୋଟେ ସଭା ହେଇଥିଲା ଇ ଫାଟକ ଷ୍ଟେସନ ଠାନେ। ଆଘର ଏମପି ଭବାନୀ ହୋତା ଅଛନ୍, ପହଲା ତାଙ୍କ ପ୍ରତିକ୍ରିୟା ନେବା। ତାର ସାଙ୍ଗେ ସାଙ୍ଗେ ଅନ୍ୟ ଯେନ୍ ବୁଦ୍ଧିଜୀବୀ ମାନେ ଅଛନ୍, ଯେନ୍ମାନେ ଇଟାକେ ବିରୋଧ କରୁଛନ୍, ସେମାନଙ୍କ ବୋଲି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ସେଦିନ ସନ୍ଧ୍ୟାବେଳେ ଇନ ଠୁଲ ହେଇଥିଲେ, ବିରୋଧ କରୁଥିଲେ ରାକେ ଯେନ୍ ମାନେ ଏମଏଲଏ ମାନେ, ଏମପି ମାନେ ଅଛନ୍, ସେମାନକେ ସାଙ୍ଗେ ନେଇକରି ଆପଣମାନେ ବିରୋଧ କରିବେ, ଭିନ୍ନ ଭିନ୍ନ ଖେପେ ବିରୋଧ କରାହେବା, କେନ୍ତା କରି ଯେନ୍ତା ହେଲେ ବି ଇଟାକେ ଆପଣ କରେଇ ନାଇଁ ଦିଅନ୍, ଏନ୍ତା ଗୋଟେ ନିଷ୍ପତ୍ତି ଆପଣ ନେଇଥିଲେ। କାହିଁଥିଲେ କି ବିରୋଧ? ଯେତେବେଳେ ରେଲୱେ ତରଫରୁ କୁହାହେଉଛି ରେଲୱେ ଲାଇନ୍ର ଏକ୍ସପାନ୍ସନ୍ ହେବା, ଟ୍ରେନ୍ ସଂଖ୍ୟା ବର୍ତ୍ତଲ ଚାଲିଛି, ଯାତ୍ରୀମାନଙ୍କ ସଂଖ୍ୟା ବର୍ତ୍ତଲ ଚାଲିଛି, ସେଥିଲାଗି ଏକ୍ସପାନ୍ସନ୍ ଜରୁରୀ ଆଏ, ସେଥିଲାଗି ଡବଲିଂ ହେବା, ହେଲେ ଆପଣମାନେ ବିରୋଧ କରୁଛନ୍ତି, କାଁ ହେଲା ଯେ ବିରୋଧ କରୁଛନ୍?
ଦେଖୁନ୍, ଡବଲିଂର ନିଷ୍ପତ୍ତିଟା ଏଇଟା 1990 ମସିହାରୁ ହେଇଛି, ଆଜି ନାହିଁ ହଠାତ୍। ଏବଂ ତାଲଚେର ଲାଇନ୍ର କାମଟା 1990 ମସିହାରେ ଆରମ୍ଭ ହେଲା। ସମ୍ବଲପୁରରୁ ସିନ୍ଦୁରପଙ୍କ ତକ କମ୍ପ୍ଲିଟ୍ ହେଇଗଲା ନଭେମ୍ବର ସୁଦ୍ଧା 2090। ତାରପରେ ତାଲଚେରରୁ ଅନୁଗୁଳ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ତାପରେ ଫେର ବନ୍ଦ ହେଇଗଲା, ଗୋଟେ ସେ ପ୍ରକ୍ରିୟା ବନ୍ଦ ହେଲା। ତାପରେ ଫେର 1998 ମସିହାରୁ ଆରମ୍ଭ ହେଲା। ତ ଡବଲିଂ ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ ନା। ଡବଲିଂ ତ ହେବା, କିନ୍ତୁ ରେଲୱେର ତାଙ୍କର ଗୋଟେ କହିବାର ଅଛି ଯେ ଆମର ଆଉ ଗୋଟେ ଲାଇନ୍ ଦରକାର, ଲୁପ୍ ଲାଇନ୍। ତ ଲୁପ୍ ଲାଇନ୍ର ମାନେ ହେଉଛି ରନିଂ ଲାଇନ୍। ସବୁ ଅଲ୍ ମାନେ ସବୁ ଲାଇନ୍ ହେଉଛି ରନିଂ ଲାଇନ୍, କିନ୍ତୁ ଲୁପ୍ ଲାଇନ୍ ମାନେ ହେଉଛି ଇନ୍ କେସ୍ ଗୋଟେ ଗୁଡ୍ସ ଟ୍ରେନ୍ କିମ୍ବା ପ୍ୟାସେଞ୍ଜର ଟ୍ରେନ୍ ଯଦି ଅଟକିଗଲା ଗୋଟେ ଜାଗାରେ, ତାହେଲେ ତାକେ ବାକି ଟ୍ରେନ୍କୁ ପାସ୍ କରବାର୍ ଲାଗି କିମ୍ବା ସେ ଟ୍ରେନ୍କେ ମେନ୍ ରୋଡ଼ରେ ମାନେ ଲାଇନ୍ରେ ନାଇଁ ଅଟକେଇକରି ଅନ୍ୟ ଜାଗାରେ ଅଟକାଲେ ସେଇଟା ତାମାନେ ସୁବିଧା ହେବା ବୋଲିକି ଗୋଟେ ଲୁପ୍ ଲାଇନ୍ ଦରକାର। ଆମେ 2007 ମସିହାରେ ଯେତେବେଳେ ବନ୍ଦ କରାହେଇଥିଲା, 2002 ମସିହାରେ ମୋତେ ବନ୍ଦ କରାହେଇଥିଲା, ମୋର ମନେ ଅଛି। କିନ୍ତୁ ସେଥିରେ ଏତେ ହୋ ହଲ୍ଲା ନାହିଁ, କେବଳ ଆମେ କଥାବାର୍ତ୍ତା ଲାଗିକି ବନ୍ଦ କରିଦେଲୁ ରେଲୱେ।
ଇହାଦେ ଏଟା ଜରୁରୀ ଆଏ କି ଜରୁରୀ ନୁହେଁ ସେ?
ନାଇଁ, ଏଇଟା ଆପଣ ନାଇଁ, ଲାଇନ୍ ଜରୁରୀ ହେ, କିନ୍ତୁ ଇନ ଦୁଇଟା କଥା ଅଛି ଯେନ୍ଟା ଲୋକମାନେ ବି ଜାଣବାର କଥା ଏବଂ ସରକାର ବି ଜାଣବାର କଥା। ଯେ କଥାଟା ହେଉଛି, ଆଜି ଆମର ସମ୍ବଲପୁର ଯେତେବେଳେ ଇ ଫାଟକ ଷ୍ଟେସନ ଗୋଟେ ଐତିହାସିକ ଷ୍ଟେସନ ହେ, ଇତାର ପଛେ ଗୋଟେ ଇତିହାସ ଅଛି। ମହାତ୍ମା ଗାନ୍ଧୀ 1928 ମସିହାରେ ଫେବୃଆରୀ ମାସର 21 ତାରିଖରେ ଏବଂ ମେ ମାସର 5 ତାରିଖରେ 34 ମସିହାରେ ଦୁଇଥର ଇନକେ ଆଇଥିଲେ। ଇନ ଉତରିଥିଲେ, ଇନ ଚଢ଼ିଥିଲେ ଏବଂ ବାଲବନ୍ଧାରେ ମିଟିଂ ହେଇଥିଲା ଆଉ ବୁଢ଼ାଜା ପାହାଡ଼ ତଲେ ବି ମିଟିଂ ହେଇଥିଲା।
ଏଇଟା କାରଣ ଗୋଟେ ଆଧାର ଆଏ, ମହାତ୍ମା ଗାନ୍ଧୀ ଇନ ଉତରିଥିଲେ, ହେଥିଲାଗି ଆପଣମାନେ
ନାଇଁ, ଶୁଣ, ସେଟା ଗୋଟେ ଇତିହାସ ଅଛି ତାର। ଯେତେ ଷ୍ଟ୍ରଗଲ୍ ବି ହେଇଛେ ସବୁ ଇ ଷ୍ଟେସନରୁ ହିଁ ହେଇଛି, ମାନେ ଇ ତା ଆଖପାଖର ଅଞ୍ଚଳରେ କଲେଜରେ। ତ ତାର ଗୋଟେ ମାନେ ଇମୋସନାଲି ଆଟାଚମେଣ୍ଟ ଅଛି ଲୋକମାନଙ୍କର ଷ୍ଟେସନ ସାଙ୍ଗରେ ଏବଂ
ଇମୋସନ ଆର୍ ରିଆଲିଟି ଏ ଭିନ୍ନ ଭିନ୍ନ କଥା।
ନାଇଁ, ଠିକ୍ ଅଛି, କିନ୍ତୁ ଆଜି ଯେନ୍ ଟ୍ରେନ୍ ଚଲବା, ମୁଁ ମୋର କହିବାର କଥା, ଯେନ୍ ଟାଇମ୍ରେ ଷ୍ଟେସନଟା ଆରମ୍ଭ ହେଲା ସେଇ ଟାଇମ୍ରେ ମାତ୍ର ଯୁଡ଼େ ଟ୍ରେନ୍ ଚଲୁଥିଲା ସେତେବେଳେ। ଆଜି ଇ ଜାଗାରେ ଆପଣ 25ଟା ଟ୍ରେନ୍ ଚଲୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ରେଲୱେ ବୋର୍ଡ଼ର ମୁଇଁ ତାଙ୍କର ଭିତରର କଥା ବି କିଛି କମ୍ ବେଶୀ କରି ଜାଣିଛେ। ତ ସେଟା ହେଉଛି ତାଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ଯେ ଗୁଡ୍ସ ଟ୍ରେନ୍ ଗୁଡ଼ାକ ଇନ ନାଇଁ ଅଟକବାର କଥା। ଯେନ୍ ଟ୍ରେନ୍ଟା ଟର୍ମିନେଟ୍ ହେବା କ୍ଷେତରାଜପୁରରେ, ସେ ଟ୍ରେନ୍ 10 ମିନିଟ୍ ରହିଲା କି 5 ମିନିଟ୍ ରହିଲା, ସେଥିରେ ରେଲୱେ ମୋଟେ ଚିନ୍ତିତ ନୁହେଁ। ଚିନ୍ତିତ ହେଉଛି ଯେ ବହୁତ ବଡ଼ ବଡ଼ ପୁଞ୍ଜିପତିମାନଙ୍କର ଟ୍ରେନ୍ ଗୁଡ଼ାକ ଯେନ୍ଟା ଯାଉଛି ବିଶାଖାପଟ୍ଟନମ ଟୁ ପାରାଦୀପ।
ଆପଣ ଏଜେଣ୍ଡା କଥା କହୁଛନ୍। ଆଉ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା। ପ୍ରକୃତରେ ଆପଣମାନେ ମିଟିଂ କରୁଥିଲେ, ଆକେ କାଣା ଆନ୍ଦୋଳନ କାର୍ଯ୍ୟ ରୂପରେଖ କାଣା ହେବା?
ଆମେ ଦୋହରୀକରଣ କି ପ୍ରଶସ୍ତିକରଣ କି ଡବଲିଂ କିମ୍ବା ଲୁପ୍ ଲାଇନ୍ ଲାଗି ବିରୋଧ ନାଇଁ କରବା। ଆପଣ ଦେଖୁନ୍, ରେଲୱେର ନିଜର ଜାଗା ଅଛେ, କରିପାରବା, ନିଜେ ଅଧିଗ୍ରହଣ କରବାର କଥା। ଜିଏମ୍ କଲେଜ ଆଡ଼କେ ଆଉ ଇ ଗୋପାଳ ମାଲ ଆଡ଼କେ ଦେଖୁନ୍, ଜାଗା ଅଛେ। ତାକେ ସେମାନେ ଏକ୍ସପାଣ୍ଡ କରବାର ଛାଡ଼ିକରି ଗୋଟେ ଉଚ୍ଛେଦ କାଁ କରି କରୁଛନ୍? ଉନ୍ନତି କରବେ। ଯେତେବେଳେ ସମ୍ବଲପୁର ବଢ଼ୁଛେ, ଆହୁରି ଷ୍ଟେସନ ଦରକାର, ଆହୁରି ମାନେଶ୍ୱର ବି ଷ୍ଟେସନ ଦରକାର, ଗୋଶାଲା ବି ଷ୍ଟେସନ ଦରକାର। ଷ୍ଟେସନଟା ଅଛେ, ତାକେ ଉଚ୍ଛେଦ
ରେଲୱେ ତରଫରୁ କୁହାଯାଇଛି ଜାଗା ନାହିଁ ନ, ଫାଟକ ଉଠାବା ଲାଗି ପଡ଼ବା।
ତାର ଲାଗି 2007ରେ ଯେତେବେଳେ ଆନ୍ଦୋଳନ ହେଲା, ରାଜସ୍ୱ ବିଭାଗ ତରଫରୁ କେତେ ଜାଗା ରେଲୱେର ଅଛି ଜିଏମ୍ କଲେଜ ଆଡ଼କେ ଆଉ ଗୋପାଳ ମାଲ ଆଡ଼କେ ଦେଖେଇ ଦିଆହେଇଛି। ଆଉ ଇନେ ଲୋକଙ୍କର ଜୀବନ ଜୀବିକା ଉଚ୍ଛେଦ କରିକିରି ଉନ୍ନତି ନାଇଁ ହେଇପାରେ। ଉନ୍ନତି ହେବା ସମସ୍ତଙ୍କୁ ସାଙ୍ଗେ ନେଇକରି ଚାଲେ।
ସାଙ୍ଗେ ନେଇକି କାଁ କହିବେ ଆନ୍ଦୋଳନ ଭିତରେ କେନ୍ ସାମିଲ ହେବେ ଆନ୍ଦୋଳନ ଆକେ?
ହଁ, ଆନ୍ଦୋଳନରେ ଦେଖୁନ୍, ଆପଣ ଯେନ୍ଟା କହିଲେ ରିଏଲିଟି ଆଉ ଇମୋସନାଲ, ଆପଣ ଏବେ ପଚାରୁଥିଲେ। ରିଏଲିଟି କହିବାକୁ ଗଲେ ସମ୍ବଲପୁର ବାସୀଙ୍କର ଜୀବନ ଜୀବିକା ସାଙ୍ଗେ ସମ୍ପର୍କ। ଏଇଟା ଗୋଟେ ଯେମିତି ନୁହେଁ ଯେ ଟ୍ରାଭେଲ୍ସ ଯାତ୍ରା କରସନ୍ ଲୋକ, ଇନୁ ଆସିକିରି ପନିପରିବା ଧରିକିରି ଗରିବ ପାଖ ଆଖ ଗାଁରୁ ଆଣିକିରି ଇନୁ ଶହ ଶହ ହଜାର ହଜାର ଲୋକ ବଞ୍ଚୁଥିଲେ, ସେଇଟା ବନ୍ଦ ହେଇଯିବା। ତାପରେ ହେଲା ଏଇସବୁ ଜିନିଷ ଅଛି। ଆମେ ଆକୁ ଯୁବ ୟୁନିଭର୍ସିଟିର ବି ପିଲାମାନେ ଏଥିରେ ଅଛନ୍, ଜେଏନ୍ୟୁର ଆନ୍ଦୋଳନ ବହୁତ।
ଯେ ସଞ୍ଜୟ ପଚାରବା କେ ଚାହିଁମି ଯେ ବହୁତ ଥର ଫାଟକରେ ରେଲୱେ ଷ୍ଟେସନ ଯେନ୍ ଅଟକି ରହିସି କି ରେଲୱେ ଷ୍ଟେସନରେ ବହୁତ ଦୁର୍ଘଟଣା ବି ହଉଛେ, ତ ଇଟାକେ ଉଚ୍ଛେଦ ଲାଗି ବହୁତ ବାର ପ୍ରସ୍ତାବ ବି ଦିଆ ହେଇଛେ ଭିନ୍ନ ଭିନ୍ନ ମହଲରୁ କି ଫାଟକ କେ ଇନେ ନାଇଁ ରଖୁ, କାହିଁ ଯେ ଇଟା ଗୋଟେ ଚଲା ପଥ ବୋଲି କହୁଛୁ, ତ ଇଟାକେ ନେଇକିନା କାଣା କହିବେ?
ଆପଣ ଦେଖନ୍ତୁ, ଇଏ ବି ଗୋଟେ ପ୍ରଶ୍ନ ହେ। ବହୁତ ଭିନ୍ନ ଭିନ୍ନ ସମୟ ଆମେ ଦେଖିଛୁ। ଆପଣ କ୍ୟାମେରା ପର୍ସନ କହିବି, ଇନୁ ଗୋଟେ ଆକ୍ସିଡେଣ୍ଟ କିଛି ସମୟ ଉତାରୁ, କିଛି ଦିନ ଉତାରୁ ଇନ ହେଇଥିଲା, ଜଣଙ୍କ ଜୀବନ ଯାଇଥିଲା। ତାର କିଛି ଦିନ ଆଗରୁ ଏଠାନେ ଯେମାନେ କ୍ରସ୍ କରୁଛନ୍ତି, ଏଇଟା ଇଲିଗାଲ, ଯିବା କଥା ନୁହେଁ। ସେନ ଜଣେ ଛାତ୍ରୀଙ୍କର ବି ଜୀବନ ଯାଇଥିଲା। ହେଲେ ଇତାର ସାଙ୍ଗେ ଇତାର କିଛି ସମ୍ପର୍କ ନାହିଁ ନା, କିଛି ସମ୍ପର୍କ ନାହିଁ ନା। ଇଏ ଡବଲିଂ ଲାଗି ଇଷ୍ଟକୋଷ୍ଟ ତରଫରୁ ଇତାକୁ ଉଠାବାର ଲାଗି କୁହାଯାଉଛି। ହେଲେ ଆକ୍ସିଡେଣ୍ଟ ଯେନ୍ ହେଲା, ଯାତ୍ରୀମାନେ ନିଜ ରେସ୍ପନ୍ସିବିଲିଟି ଯାଉଛନ୍ତି, ସେନ ଯିବାର ବାଟ ଯିବା।
ନିଶ୍ଚିତ ଭାବେ ଡବଲିଂ ଲାଗି ରାସ୍ତା ଡବଲିଂ ଲାଗି ଇହାଦେ ଫାଟକ ରେଲୱେ ଷ୍ଟେସନ କେ ଉଠା ଯିବା ଆର୍ ଭିନ୍ନ ଭିନ୍ନ ମହଲରୁ ଇତାକେ ବିରୋଧ କରାଯାଉଛେ। ଆର୍ ଯେମିତି ଆମେ ଦେଖୁଛୁ କାଣା ରହବା ଆଗକେ ରେଲୱେର ସୂଚନା ତ ଦିଆ ହେଇଛେ, ଲେକିନ କାଣା କରୁଛନ୍ ଲୋକର ପ୍ରତିବାଦ ଆଧାର ନେ ରେଲୱେ, ସେଟା ଦେଖବାର କେ ବାକି ରହିଲା। ଧନ୍ୟବାଦ ସଞ୍ଜୟ ଆପଣଙ୍କର ସବୁ ସୂଚନା ଲାଗି। କୋଟି କୋଟି ଟଙ୍କା ଖର୍ଚ୍ଚା ନେ ବନୁଛେ ଜଳ ଯୋଗାଣ ପ୍ରକଳ୍ପ, ହେଲେ ଏବତକ ଲୁକର କାମ କେ ନାଇବାର ପ୍ରକଳ୍ପ। ଟିଟଲାଗଡ଼ ସହରେ ଇହାଦେ ଖରା ବଢ଼ବାର ସାଙ୍ଗେ ପାଏନ୍ ଲାଗି ଫିଦିନ ହଇରାଣ ହେଉଛନ୍ ସ୍ଥାନୀୟ ଲୋକେ। ପାଏନ୍ ଟିକେ ପାଇବାର କେ କେତେବେଲେ ଲୁକେ ରାସ୍ତା ଛିକି ପ୍ରତିବାଦ କରୁଛନ୍ ତ ଆର୍ କେତେବେଲେ ଗରିଆ ବାଲ୍ଟି ଧରି ସରକାରୀ ପାଏନ୍ ସପ୍ଲାଇ କେ ଟାକି ବସିଛନ୍। ଟିଟଲାଗଡ଼ ମ୍ୟୁନିସିପାଲିଟି ଆଘାଡ଼େ ରାସ୍ତା ଉପରେ ଗରିଆ ବାଲ୍ଟି ରଖି ଧାରଣା। ସପ୍ଲାଏ ପାଏନ୍ ନାଇଁ ମିଲୁଥିବାର ଲାଗି ଏନ୍ତା ଢଙ୍ଗେ ପ୍ରତିବାଦ କରୁଛନ୍ ସହରର ସିରଭଟା ପଡ଼ାର ଲୁକେ। ଖରା ବଢ଼ବାର ସାଙ୍ଗେ ଗଲା 15 ଦିନ ହେଲା ପିଏଚଡି ତରଫୁ ୱାଟର ସପ୍ଲାଏ ବନ୍ଦ ଥିବାରୁ ପାଏନ୍ ଟିକାକର ଲାଗି ଗୁଲଗୁଲା ହେଉଛନ୍ ପଡ଼ାର ଶହ ଶହ ଲୋକ। ଖାଲି ସିରଭଟା ପଡ଼ା ନାଇଁ ସେ ଦେବବନ୍ଦ ପଡ଼ା ନେଭିଲ ସମାନ ବ୍ୟବସ୍ଥା। ପିଏଚଡି ପାଏନ୍ 10 ନୁ 15 ଦିନେ ଥରେ ଆଇଲା ବେଲକେ ଗାଡ଼ି ଆଘାଡ଼େ ଲୁକର ଜମୁଛେ ଭିଡ଼। ପାଏନ୍ ଟିକେ ପାଇବାରକେ ଦିନ ରାତ ଜୁଗି ରହୁଛନ୍ ଲୁକେ। ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ଲାଭ ମିଲୁନାଇଁ ଥିବାର ସେମାନେ ଅଭିଯୋଗ କରିଛନ୍।
ଆମେ ଦେଖିଲେ କହିଲେ ନାଇଁ କେ କାଣା କହୁଛନ୍ କି ନାଇଁ, ହଁ ତମେ ଅବଜେକ୍ସନ୍ କରି ଆସ, ତାପରେ ଆମେ ପାନି ଦେମୁ, ନେଇ ତ ନାଇଁ। ତାପରେ ଦେଖ ଅଧା ଟ୍ୟାଙ୍କର ଆଣିଲେ ଆର୍ ଦେଇଛନ୍, ଇଟା ଅଧା ଟ୍ୟାଙ୍କର ଅଧା ପଡ଼ାକେ ନେଇ ହେବା, ତାହେଲେ ଇଟା ଦୁଇ ତିନି ଘରେ ଛିନିଛନ୍ ସାର୍। ହଁ, ପାନି ଖାଇବାକେ ସେଟା ତ ମୁହଁ କାନ ଗୋଡ଼ ହାତ ଧୋଇଲେ ପାନି ଯିବା ସାର୍।
ଏଟା ଫାର୍ଷ୍ଟ ଟ୍ରିପ୍ ଗୋଟେ ପାଣି ଆନିଦେଲାକେ ଏଇଟା ଆମେ ପୁରା ଚିଓରି ବୋହି କରି ପାଣି ଛିନଲୁ ଆର୍ ପାଇଲୁ, ଏଇ ପାଣିକେ ଖାଇମୁ ବି। ବହୁତ ଗୁଲଗୁଲା ଆଜ୍ଞା, ପାଖେ କୁଆଁ ନାହିଁ, ବୋରିଂ ନାହିଁ, କିଛି ସୁବିଧା ନାହିଁ ନ। ଆମେ ସେ ଯିଏ ଯିଏ ବୋରିଂ କୁଡ଼େଇଛନ୍ ସେମାନକେ ଜୁହାର ବିହାର କରି କରି ପାଣି ଗୁଟେ ଗୁଟେ ମାଗି କରି ଖାଉଛୁ।
ଟିଟଲାଗଡ଼ ସହରେ ଫି ବଛର ପାଏନ୍ ସମସ୍ୟା ଲାଗି ରହିସି, ଯେନ୍ଥିର୍ ଲାଗି ପାଖର ତେଲ ନଦୀନୁ ପାଏନ୍ ଯୋଗାବାରକେ ମୂଲ ହେଇଥିଲା ଜଳ ଯୋଗାନ ପ୍ରକଳ୍ପ। ହେଲେ ଇହାଦେ ଲୁକର ସଂଖ୍ୟା ବଢ଼ବାରନୁ ପାଏନ୍ ଯୋଗାବାରନେ ଫେଲ୍ ମାରିଛେ ଇ ପ୍ରୋଜେକ୍ଟ। ସେଆଡ଼େ ବାରମ୍ବାର ପାୱାର କଟ୍ ଲାଗି ୱାଟର ସପ୍ଲାଏ ପ୍ରଭାବିତ ହେଉଥିବାରକେ ସ୍ୱୀକାର କରିଛନ୍ ପିଏଚଡି ଏସଡିଓ। ଆର ଆଡ଼େ ଟ୍ୟାଙ୍କର ସାହାଯ୍ୟେ ପାଏନ୍ ଯୋଗାବାର ବ୍ୟବସ୍ଥା କରି ପାଏନ୍ ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ସବ୍ କଲେକ୍ଟର।
ଟିଟଲାଗଡ଼ର ପାଣି ସମସ୍ୟା ବହୁତ ଅଛି ଟିଟଲାଗଡ଼ରେ ଆଜ୍ଞା। ବର୍ତ୍ତମାନ ଦେଖୁନ୍, ଆମର ଗ୍ରୀଷ୍ମ ଋତୁ ଆରମ୍ଭ ନାଇଁ ହେବାର ଥିଲେ ଟିଟଲାଗଡ଼ ପାଣିର ଅବସ୍ଥା ଏଇଭଳିଆ ଚାଲିছে। 7 ଦିନରେ ଥରେ, 8 ଦିନରେ ଥରେ, 10 ଦିନରେ ଥରେ ଗୋଟେ ଗୋଟେ ୱାର୍ଡ଼ରେ ପାଣି ଦିଆଯାଉଛି, ଯେମିତିଲାଗି ଆଜି ହାହାକାର ହେଉଛି। ବର୍ତ୍ତମାନ ଡେଟ୍ରେ ଟିଟଲାଗଡ଼ 60ରୁ 65 ହଜାର ପପୁଲେସନ୍ ହେଇସାରିଲେନ। 60ରୁ 65 ହଜାର ପପୁଲେସନ୍ ଭିତରେ ଆପଣ ଦୁଇଟା ତିନିଟା ଓଭର ଟ୍ୟାଙ୍କରେ ଯଦି ପାଣି ସପ୍ଲାଏ କରିବେ ବୋଲେ ଟିଟଲାଗଡ଼ରେ ବାସୀଙ୍କୁ କେନ୍ ହିସାବରେ ହେବା?
ଖରାଦିନେ ଆମେ ସିଣ୍ଟେକ୍ସ ଟାଙ୍କି ବି ବସାଉଛୁ, ଟ୍ୟାଙ୍କର ବି ଚଲେଇବୁ, ତାପରେ ଜେନେରେଟର ବି ରେଡ଼ି ରଖିଛୁ, କରାହେଇଛି। ବର୍ତ୍ତମାନ ଏ ବର୍ଷ ଆମର ବହୁତ ଗୁଡ଼ିଏ ଟାଙ୍କି ବି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଦିଆହେଇଛି, ସମ୍ପ ଦିଆହେଇଛି ବିଭିନ୍ନ ସ୍କାରସିଟି ଏରିଆରେ, ସେଗୁଡ଼ିକ କାର୍ଯ୍ୟକ୍ଷମ ହେବ, ତିଆରି ହେବ। ବର୍ତ୍ତମାନ ଯାଉଛି, ଏ ବର୍ଷ ଷ୍ଟେଟ୍ ପ୍ଲାନ୍ରେ ଅଛି, ତ ସେଗୁଡ଼ା ହେଲେ ବହୁତ ପରିମାଣରେ ଦୂରୀଭୂତ ହେଇଯିବ।
ଟିଟଲାଗଡ଼ ମ୍ୟୁନିସିପାଲିଟି ତରଫରୁ ଆମ ଯେତିକି ପାନୀୟ ଡିସ୍ପେନ୍ସରିଂ ବସିଥିଲା ଚାରି ପାଞ୍ଚଟା ବିଭିନ୍ନ ୱାର୍ଡ଼ରେ, ସେଟା ଖରାପ ହେଇଯାଇଥିଲା। ସେଟାକୁ ସଜାଡ଼ିବା ପାଇଁ ଆମେ ପଦକ୍ଷେପ ନେଇଛୁ ବର୍ତ୍ତମାନ ଏବଂ ପାନୀୟ ସରବରାହ ପାଇଁ ଆଡ଼ିସନାଲ୍ ଟ୍ୟାଙ୍କର ଯେମିତି ଯେଉଁଠି ଡିମାଣ୍ଡ ହେବ ସେଟା ଆସିବ। ଗୋଟେ ଲଙ୍ଗ ଟର୍ମ କୋଟିଏ କୋଟିଏ ଟଙ୍କାର ପ୍ରୋଜେକ୍ଟ ଗୋଟେ ପ୍ରପୋଜାଲ୍ ଦିଆଯାଇଛି, ସେଟା ଆପ୍ରୁଭ୍ ହେଲା ପରେ ତାର ଟେଣ୍ଡର ବି କରାହେବ ଏବଂ ଆଶା କରୁଛି ଯେ ବହୁତ କମ୍ ସମୟ ଭିତରେ ଏସବୁ ଟିଟଲାଗଡ଼ ପାନୀୟ ସମସ୍ୟାଟା ସମାଧାନ ହେଇପାରିବ।
ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ରାଉରକେଲା ନାଗରିକ ସୁରକ୍ଷା କମିଟି ଦାବି କରିছে ରାଉରକେଲାନେ ବନୁଥିବା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଏମ୍ସ କେ ଦିଆଯାଉ। ଏମ୍ସ ଇ ହସ୍ପିଟାଲ କେ ଭଲ ହିସାବେ ଚଲେଇ ପାରବା। ଇନେଇ ଆଦର୍ଶ ପାଠାଗାର ଠାନେ ଗୋଟେ ମିଟିଂ ଅନୁଷ୍ଠିତ ହେଇଥିଲା, ଯେନ୍ଥି ସମାଜସେବୀ, ସ୍ୱେଚ୍ଛାସେବୀ, ବଡ଼ ବଡ଼ ଲୋକ, ବୁଦ୍ଧିଜୀବୀ, ବଣେଇ ଆର୍ ରାଉରକେଲା ଏମଏଲଏ ଭିଲ୍ ଯୋଗ ଦେଇଥିଲେ।
ସମକର ଦାବି, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଯଦି ଏମ୍ସ ନେବା ତେବେ ପୁରା ସୁନ୍ଦରଗଡ଼ ଆର୍ ଇତାର ପାଖର ଜିଲ୍ଲା ରୋଗୀ ଭିଲ୍ ଲାଭ ପାଇପାରବେ। ଏମ୍ସ ହେଲେ କୋଇଡ଼ା ବନେଇ ଠାନୁ ମୂଲ କରି ସୁନ୍ଦରଗଡ଼ ତକ ଲୋକେ ଭଲ ଟ୍ରିଟମେଣ୍ଟ ପାଇପାରବେ। ରାଷ୍ଟ୍ରପତି ଆଇବାର ଆଗନୁ କେନ୍ଦ୍ର ସରକାର ଇ ହସ୍ପିଟାଲକେ ଏମ୍ସ କେ ଦେବେ ବୋଲି ଦାବି ଜୋର ଧରିଛେ।
ଆମର RGH ଅଛି, IGH ଅଛି, ଶେଷ ସମୟରେ ଆସୁଛନ୍ତି IGHକୁ, ଏଠି ମୃତ୍ୟୁବରଣ କରୁଛନ୍ତି। ଯଦି ଏମ୍ସ କରାଯାଏ ତାହେଲେ ଏଠି ଅଧିକା ଫ୍ୟାସିଲିଟି ପାଇବେ। ଯେଉଁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଏ ଟ୍ରଷ୍ଟ ମାଧ୍ୟମରେ କରାଯିବ କହୁଛନ୍ତି, ସେଇଟା ଡବାକୁ ମାତ୍ର ଖାଲି ତାକୁ ଉଦ୍ଘାଟନ କରି ଯାଉଛନ୍ତି। ଏଣୁ ଆମର ରାଉରକେଲା ନାଗରିକ ସୁରକ୍ଷା କମିଟି ତରଫରୁ ଆମର ଡିମାଣ୍ଡ, ଆମର ଦାବି ରହିବ, ଆମ ରାଉରକେଲାର ଯେଉଁ ସ୍ପେଶାଲ ହସ୍ପିଟାଲ ଅଛି ତାକୁ ଏମ୍ସ କରାଯାଉ ଏବଂ ମେଡ଼ିକାଲ ପୋଷ୍ଟ ଗ୍ରାଜୁଏଟ୍ ଏଠାରେ ଖୋଲାଯାଉ। ଏହା ହେଉଛି ଆମର ଡିମାଣ୍ଡ।
ରାଉରକେଲାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଏପର୍ଯ୍ୟନ୍ତ ହେଇନାହିଁ। ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନାଁରେ ଗୋଟେ ଘର ହେଇଛି, ଯାହାକୁ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଯାହାଙ୍କର ଗୁରୁଦାୟିତ୍ୱ ରହିଛି ରାଉରକେଲାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ କରିବା ପାଇଁ, ସେ ତାକୁ ଗୋଟେ ବିଲ୍ଡିଂକୁ ରାଷ୍ଟ୍ରପତିକୁ ଉଦ୍ଘାଟନ କରେଇ ରାଉରକେଲାବାସୀକୁ ଠକିବାକୁ ଚାହାନ୍ତି। ତାର ଆମେ ପ୍ରତିବାଦ କରୁଛୁ। ଆମେ ଦାବି କରୁଛୁ ଯେ ଏଠି ରାଉରକେଲାରେ ଏମ୍ସର ଏକ ଶାଖା।
ରାଉରକେଲା ସହର ପାଶେ ଦଲପୋଷ ଗାଁନେ 300 ମହିଳାକୁ ଦିଆହେଉଛେ ମସରୁମ୍ ଟ୍ରେନିଂ। ହେମା ଏକା ନାର ମହିଳା ଜନେ ଇହାଦେ ଗଲା କିଛି ମାସ ହେଲା ମସରୁମ୍ ଟ୍ରେନିଂ ଦେଉଛନ୍। କରୋନା ସମୟାନେ ଇ ମସରୁମ୍ ଚାଷ କରି ଇଠାନର ମହିଳା ବେଶ ଦୁଇ ପଇସା ଲାଭ ପାଉଛନ୍। କରୋନା ସମକର ଚାକିରି ନେଇଥିଲା ବେଲକେ ଇହାଦେ ମସରୁମ୍ ଟ୍ରେନିଂ ପାଇକରି ମହିଳାମାନେ ସ୍ୱାବଲମ୍ବୀ ହେଇପାରିଛନ୍। ଇ ମହାମାରୀ ସମୟାନେ ଗରିବ ଆଦିବାସୀ ମହିଳାମାନେ ଦିନ ରାତ ମେହନତ କରି ନିଜର କୁଟୁମ୍ବ ପୋଷି ପାରୁଛନ୍। କମ୍ ଖର୍ଚ୍ଚା ଆର୍ କମ୍ ସମୟାନେ ଭଲ ଲାଭ ପାଉଛନ୍ ମହିଳା। ପହଲେ ମହିଳାମାନେ ଟ୍ରେନିଂ ଲାଗି ନାଇଁ ଆସୁଥିଲେ, ହେଲେ ହେମା ସମକୁ ବୁଝାଲା ଉତାରୁ ଇହାଦେ 300 ନୁ ଅଧିକା ମହିଳା ଟ୍ରେନିଂ ନେବାର୍କେ ଆସୁଛନ୍। ଆଗକେ ଭିଲ୍ ପାଖର ଗାଁର ମହିଳାକୁ ଟ୍ରେନିଂ ଦେବାର ଯୋଜନା ଥିବାର ହେମା କହିଛନ୍। ସୁଖା ଛତୁର ଡିମାଣ୍ଡ ବଜାରନେ ବନେ ଭଲ ରହିଛେ, ଯେନ୍ଥି ଲାଗି ଆଇବାର ଦିନେ ଆହୁରି ସୁଖା ଛତୁର ଟ୍ରେନିଂ ଦେବେ ବୋଲି ହେମା ଆଶ ରଖିଛନ୍।
ଦଲପୋଷ ଗାଁରେ ପାଖାପାଖି ଆମର ଏଇଟା ଯେତେ ଯେହେତୁ ଆମର ଯେଉଁ ସୁନ୍ଦରଗଡ଼ଟା କୁହାଯାଉଥିଲା କି ମସରୁମ୍ ମ୍ୟାଙ୍ଗୋ ଡିଷ୍ଟ୍ରିକ୍ଟ ହିସାବରେ, ତ ବର୍ତ୍ତମାନ ଏଇଟା ମସରୁମ୍ ଡିଷ୍ଟ୍ରିକ୍ଟ ହିସାବରେ ଏଇଟା ଡିକ୍ଲେୟାର କରାଗଲା। ତ ସେଇଥିପାଇଁ ଆମେ ଚାହୁଁଛୁ ଏଇ ଗାଁରେ ଆମର ବହୁତ ମହିଳାମାନେ ଅଛନ୍ତି ଯେଉଁମାନେ ସ୍ପନ୍ ବନାଉଛନ୍ତି, ଆଉ ତାଙ୍କୁ ଯେତିକି ରୋଜଗାର ମିଳିବା କଥା କିମ୍ବା ସେମାନେ ଯେତିକି ଆଗକୁ ବଢ଼ିବା କଥା ସେଇଟା ବଢ଼ି ପାରିନଥିଲେ। କିନ୍ତୁ ଆମେ ଯେହେତୁ ଏଠି ଗୋଟେ ୟୁନିଟ୍ଟା ବନେଇଲା ପରେ ଆମେ ଚାହୁଁଛୁ ଏଠି ଘରେ ଘରେ ମହିଳାମାନେ ଛତୁ ଅଲରେଡ଼ି କରୁଛନ୍ତି, ଶିଖିଛନ୍ତି ଆଉ ଆଗକୁ ବି ଚାଲିଛନ୍ତି। ତ ବର୍ତ୍ତମାନ ଆମେ ଚାହୁଁଛୁ ସବୁ ମହିଳା ଏକ ହେଇକି ଗୋଟେ ଜାଗାରେ ଗୋଟେ ୟୁନିଟ୍ଟା ଯେଉଁ ପ୍ରକାର ଆମେ ବନେଇଛୁ, ଏବେ ଆମେ ଦଲପୋଷ ଗାଁକୁ ଆମେ ଚାହୁଁଛୁ କି ଏଇଟା ଗୋଟେ ମସରୁମ୍ ଗାଁ ବୋଲି ଏଇଟା ଘୋଷିତ ହଉ।